ଗ୍ରାମ ହେବା କଥା, ଯାହାକି ସେ ନିମ୍ନମାନର ଚିଆଁ ଦେଉଅଛି। ଯେଉଁ ଦାନା ଗୁଡ଼ିକ ଏକଦମ ଉନ୍ନତମାନର ଦାନା ନୁହଁ। ଦାନା ଉପରେ ସେଥିରେ କୁଣ୍ଡା ଏବଂ କାଠ ଗୁଣ୍ଡ ମିଶାଇକି ଦେଉଛି, ଯାହାକି କୁକୁଡ଼ାମାନଙ୍କର 40 ଦିନରେ 2 କିଲୋ ଉପରେ ଗ୍ରୋଥ୍ ହେବା କଥା, ସେ ମାତ୍ର 1.5 କିଲୋ ଓଜନ ହେଉଛନ୍ତି, ଯାହାକି ଚାଷୀମାନେ ବହୁତ ଲସ୍ ସହିବାକୁ ପଡ଼ୁଛି। ଆଜି ଆସିଛନ୍ତି ବୌଦ୍ଧ ଆସିଛନ୍ତି, ଢେଙ୍କାନାଳ ଆସିଛନ୍ତି, କନ୍ଧମାଳ ଆସିଛନ୍ତି, କଟକ ଆସିଛନ୍ତି, ଭଦ୍ରକ ଆସିଛନ୍ତି, ନୟାଗଡ଼ ଆସିଛନ୍ତି। ବିଭିନ୍ନ ଜିଲ୍ଲାର ପାଖେ 30 ଜିଲ୍ଲାରୁ 27 ଜିଲ୍ଲାର ଲୋକ, 27 ଜିଲ୍ଲାର ଚାଷୀ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଚାହୁଁଛୁ କ'ଣ, କମ୍ପାନୀ ଆମ କଥା ମାନିବାକୁ ପଡ଼ିବ। ଆମେ 13 ଦଫା ଦାବି ଦେଇଅଛୁ। ଆମର ଗ୍ରୋଇଂ ଚାର୍ଜେସଟା ଆମକୁ, ଜିସିଟା ଆମକୁ କମ୍ ସେ କମ୍ 12 ଟଙ୍କାରୁ 12 ଟଙ୍କା ଦେବ, ମିନିମମ୍ ସପୋର୍ଟ ପ୍ରାଇସ୍ 6 ଟଙ୍କା ଦେବ। ଏହାପରେ ସେ ଇଲେକ୍ଟ୍ରିକ୍ ବିଲ୍ ଦେବ, ଚଷୁ ମଧ୍ୟ ଦେବ। ଯେପରି ଭାଗ ଚାଷ କରାଯାଏ, ସେ ପ୍ରକାର ଭାଗ ଚାଷ ମାଧ୍ୟମରେ ସେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିବ। ନହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
କୁକୁଡ଼ା କମ୍ପାନୀ କର୍ମଚାରୀଙ୍କ ଅକଥନୀୟ ଅତ୍ୟାଚାରରେ ଅତିଷ୍ଠ ହୋଇ କୁକୁଡ଼ା ଚାଷୀମାନେ ସ୍ଥାନୀୟ ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ। ଏହାର କୌଣସି ନିଷ୍କର୍ଷ ନ ବାହାରିବା କାରଣରୁ କଟକ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଫୁଲବାଣୀ ଭଳି 21ଟି ଜିଲ୍ଲାର ଚାଷୀମାନେ ଏକତ୍ରିତ ହୋଇ ଏକ ମହାସମାବେଶ କରିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳର ମହିଷାପାଟଠାରେ ଏକ ବିରାଟ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। କୁକୁଡ଼ା ଚିଆଁ ଯୋଗାଉଥିବା କମ୍ପାନୀମାନେ ଚାଷୀଙ୍କୁ ଯୋଗାଉଥିବା ଚିଆଁର ଏକ ନିର୍ଦ୍ଦିଷ୍ଟ ଦର ଓ ସେମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଚାଷୀଙ୍କୁ ହଇରାଣ କରିବା ସହ ସେମାନଙ୍କୁ ଧମକ ଦେବା ଅଭିଯୋଗରେ ଏହି ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି କୁକୁଡ଼ା ଚାଷୀମାନଙ୍କୁ ଉଚିତ ଦରରେ ଚିଆଁ ଯୋଗାଇବା ସହିତ ସେମାନଙ୍କ ନିମନ୍ତେ ଆସୁଥିବା ଖାଦ୍ୟ ଯୋଗାଇବା ପାଇଁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି।
ମୁଁ ନୀଳମଣି ଶୁକ୍ଳା, ଭଦ୍ରକ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ସଭାପତି।
ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ପଶୁପତି କମ୍ପାନୀ ତରଫରୁ ଧମକ ଆସିଥିଲା।
କ'ଣ ଧମକରେ କହିଥିଲେ?
ଧମକରେ ଅଶ୍ଳୀଳ ଭାଷା ପ୍ରୟୋଗ କରି କହିଥିଲେ, ତାକୁ ଉଠାଇ ନେବା, ରାତି ପାଇଲେ ତାକୁ ପୋଲିସରେ ଦେଇଦେବା, ଏସ୍ପି ଡିଏସ୍ପି ଆମ କବ୍ଜାରେ ଅଛନ୍ତି, କଲେକ୍ଟର ଆମ ସପୋର୍ଟରେ ଅଛନ୍ତି, ଆଇଆଇସି ଆମକୁ ସପୋର୍ଟ କରୁଛନ୍ତି, ମୁଁ ରାତିକ ଭିତରେ ନେଇଯିବି, ନଚେତ ରାତି ପାଇଲେ ସକାଳୁ ନେଇକି ତାକୁ ମାନେ ଅଶ୍ଳୀଳ ଭାଷା ବ୍ୟବହାର କରି କହିଛନ୍ତି। ଯେଉଁ ଅଡ଼ିଓଟି ବି ଆମ ପାଖରେ ଅଛି, ଆଉ ତାକୁ ନେଇକି ଭିତରେ ପୂରେଇ ଦେବି, ଏମିତି ପ୍ରକାର ଅନେକ ପ୍ରକାର ଧମକ ଆସିଥିଲା।
ଅଲ୍ ଓଡ଼ିଶାରୁ କେତେ
ସବୁ ଚାଷୀମାନେ ଆସିକି ନିଜର ପ୍ରୋବ୍ଲେମଟା ଏଠି ଜଣେଇବେ। ଆମେ ଯେଉଁ ପ୍ରୋବ୍ଲେମଟା ନିଜେ ଏଠି କରୁ, ମାନେ କରେଇଥିଲା କମ୍ପାନୀ, ତା ବି ବିଷୟରେ କରିଥିଲୁ। ସବୁ ଚାଷୀମାନେ ଆଜି ଏକତ୍ରିତ ହୋଇକି ତା ବିଷୟରେ ଆଲୋଚନା କରୁଛନ୍ତି। ପ୍ରତିବାଦ ସଭାର ଶେଷରେ ଜଣାପଡ଼ିବ ଯେ ଆମେ କ'ଣ କରିବାକୁ ଆଗକୁ ଯାଉଛୁ।
ଆଜ୍ଞା, ମୋ ନାଁ ତୃପ୍ତିରଞ୍ଜନ ବେହେରା। ମୁଁ କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀରୁ। ମୁଁ ଜଣେ ଚାଷୀ ଛୁଆ, ଅର୍ଥାତ୍ ଚାଷୀ ପିଲା। ଆମେ ଏଠିକି ଆସିଛୁ କାହିଁକି ନା କମ୍ପାନୀ ଆଜି ଚାଷୀମାନଙ୍କୁ ଦୀର୍ଘ 12 ବର୍ଷ, 12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସିଏ ଆଜି ଶୋଷଣ କରିଚାଲିଛି। ଆଜି ଚାଷୀର ଯେଉଁଭଳିଆ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ତାଙ୍କ ପିଲାଙ୍କୁ, ତାଙ୍କ ଛୁଆଙ୍କୁ ତାଙ୍କ ମଣିଷ କରିପାରୁନାହାନ୍ତି। ଆଜି ତାଙ୍କ ପିଲା ଛୁଆ ଆଜି ରାସ୍ତାରେ, ରାଜରାସ୍ତାରେ ଓହ୍ଲେଇବାକୁ ବସିଲେଣି। ତଥାପି କମ୍ପାନୀର ଚିନ୍ତା ଆସୁନାହିଁ ଯେ ନାଇଁ, ଚାଷୀଙ୍କ ପାଇଁ କ'ଣ ବିଚାର କରିବା। ଆମେ ସମସ୍ତ ପ୍ରଶାସନ ଠାରୁ ଆରମ୍ଭ କରି ପ୍ରତ୍ୟେକ କମ୍ପାନୀମାନଙ୍କୁ ସମସ୍ତଙ୍କୁ ଦାବିପତ୍ର ଦିଆହେଇଛି। ଚାଷୀଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ପାଞ୍ଚଟି ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ଯଦି ଫୁଲଫିଲ୍ ନ କରିପାରିବ, ତାହେଲେ ଏ ରାଜରାସ୍ତାରେ ଲଢ଼େଇ ହେବ, ଜୋର ଜବରଦସ୍ତ ଲଢ଼େଇ ହେବ। ଏ ଲଢ଼େଇ ଚାଷୀ ପିଲାର ଲଢ଼େଇ, ଏ ଲଢ଼େଇ ଏ ଢେଙ୍କାନାଳ ମାଟିର ଲଢ଼େଇ।